ନିର୍ବାଚନ ପରେ ବି ଯଦି ଦେଖିବା, ମୋଦିଙ୍କର ହାୱା, ମୋଦିଙ୍କର ଦବଦବା ଠିକ୍ ସେମିତି ରହିଛି ନିର୍ବାଚନ ପୂର୍ବରୁ। ତେବେ ଯେତେବେଳେ ମୋଦି ଓଡ଼ିଶା ଆସିଛନ୍ତି ଏବଂ ବିଜେଡି ଉପରେ କ'ଣ ପ୍ରଭାବ ପକାଇବ, ସଂକ୍ଷିପ୍ତ ସରଳ ଭାଷାରେ ଯଦି କହିବେ?
କୁହାଯାଉଛି ଯେ ଏଇ ଯେଉଁ କଥାର ଇଙ୍ଗିତ ରହିଛି, ଏ ଇଙ୍ଗିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଡ଼କୁ ରହିଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ମୋଦିଙ୍କର ଅତୁଟ ଭରସା ରହିଛି। ବିଜୁ ଜନତା ଦଳ ଉପରେ ବିଶେଷ ପ୍ରଭାବ ଦଳ ଭିତରେ ତ କିଛି ପଡ଼ିବନି। ଲୋକପ୍ରିୟତା କଥା କୁହନ୍ତୁ, ବିଜେଡ଼ିର ଲୋକପ୍ରିୟତାରେ ଟିକେ ଟିକେ ହ୍ରାସ ହେବ। ମୋଦିଙ୍କର ବାରମ୍ବାର ଗସ୍ତ କୋଉଠି ନା କୋଉଠି ନବୀନ ବାବୁଙ୍କର ଲୋକପ୍ରିୟତାକୁ ମଧ୍ୟ ହ୍ରାସ କରିପାରେ।
ଯଦି କହିବା, ବିରୋଧୀ ଦଳଙ୍କର ବୟାନବାଜି ରହୁଛି ଯେ ବିଜେପି ନେତାଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ରହୁଛି, ଫାଟ ଦେଖାଯାଉଛି। ତେବେ ଓଡ଼ିଶାରେ ଯେତେବେଳେ ମୋଦି ଗସ୍ତ କରିଛନ୍ତି, ଓଡ଼ିଶା ଗସ୍ତରେ ଆସିଛନ୍ତି, ସେତେବେଳେ କ'ଣ କହିବା, ଭାରତୀୟ ଜନତା ପାର୍ଟି ନେତାଙ୍କର ମଧ୍ୟରେ ଯେଉଁ ସଂଗଠନ ପୁଣି କ'ଣ ଶକ୍ତ ହେବ?
ମୋର ମନେ ପଡୁଛି ମୁନ୍ନା ଖାଁ ମଧ୍ୟ କହିଥିଲେ ଯେ 17 ଜଣ ବିଧାୟକ ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହେବେ।
ତିନି ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଓଡ଼ିଶାରେ ଦ୍ୱିତୀୟ ଦିନ। ତେବେ ଆଜି ଡିଜିପି ସମ୍ମିଳନୀରେ ମଧ୍ୟ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଯଦି ଗତକାଲି କଥା କହିବା, ଯେତେବେଳେ ଏୟାରପୋର୍ଟରୁ ଆସିଥିଲେ, ଏୟାରପୋର୍ଟରେ ହିଁ ଗୋଟେ ସଭା ହୋଇଥିଲା। ପରେ ରାଜଭବନ ଯାଇଥିଲେ ମୋଦି ଏବଂ ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯାଇଥିଲେ, ଏକ ରୁଦ୍ଧଦ୍ୱାର ବୈଠକ ହେଇଥିଲା। ସେ ବୈଠକରେ ନେତା, ସାଂସଦ, ବିଧାୟକ ଏବଂ ଦଳୀୟ ନେତାଙ୍କ ସହଯୋଗରେ ଏକ ବୈଠକ ହୋଇଥିଲା। ତେବେ ସେଇ ବୈଠକରେ କ'ଣ ଆଲୋଚନା ହୋଇଥିଲା, ଏହି ବୈଠକ ପରେ ବିଜେପି ନେତାଙ୍କ ଉପରେ କ'ଣ ପ୍ରଭାବ ପକାଇବ ଏବଂ ଯଦି ଦେଖିବା ବଡ଼ ପ୍ରସଙ୍ଗ ଯେ ବିରୋଧୀ ଦଳ ବିଜେଡି ଉପରେ ଏହା କେତେ ପ୍ରଭାବ ପକାଇବ? ତେବେ ମୋ ସହିତ ଅଛନ୍ତି ମୋ ସହଯୋଗୀ ସୀତାଂଶୁ। ସୀତାଂଶୁ, କ'ଣ କହିବେ, ରୁଦ୍ଧଦ୍ୱାର ବୈଠକ ହେଲା, ବିଜେପି ନେତାଙ୍କ ଉପରେ କେତେ ପ୍ରଭାବ ପକାଇବ, ବିରୋଧୀ ଦଳ ବିଜେଡି ଉପରେ କେତେ ପ୍ରଭାବ ପକାଇବ, କ'ଣ କହିବେ?
ଦେଖନ୍ତୁ ଲିପିକା, ମୁଁ ଚେଷ୍ଟା କରୁଥିଲି ଯେ ମୋଦିଙ୍କ ପାଠଶାଳାରେ କ'ଣ ମୋଦିଜୀ ପାଠ ପଢ଼େଇଲେ ତାହା ଜାଣିବା ପାଇଁ। ସବୁଠୁ ବଡ଼ ପାଠ ଯାହା ମୋଦିଜୀ ପଢ଼େଇଛନ୍ତି, ମୋଦିଜୀ କହିଛନ୍ତି ସେ ପାଠଶାଳାରେ ଯେ ସେ ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ହେଲେ ତାଙ୍କୁ ବି ସେ ସମୟରେ କିଛି ଜଣା ନଥିଲା ଏବଂ ଧୀରେ ଧୀରେ ସିଏ ଗୋଟିଏ ସମୟରେ ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ହୋଇଛନ୍ତି। କୁହାଯାଉଛି ଯେ ଏଇ ଯେଉଁ କଥାର ଇଙ୍ଗିତ ରହିଛି, ଏ ଇଙ୍ଗିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆଡ଼କୁ ରହିଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ମୋଦିଙ୍କର ଅତୁଟ ଭରସା ରହିଛି। ଏହାର ଉଦାହରଣ ମୁଁ ଆଉ ଗୋଟିଏ ଦେବି ଯେ କାଲି ଯେତେବେଳେ ମୋଦିଜୀ ଭାଷଣ ଦେଉଥିଲେ ବା ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଭାଷଣ ଦେଉଥିଲେ, ସେ ସମୟରେ ସେ ଗୋଟିଏ କଥା କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଲୋକମାନେ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଥିଲା। କୁହାଯାଉଛି ପରୋକ୍ଷ ଭାବେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି ଯେ ନବୀନ ପଟ୍ଟନାୟକ ଯେଉଁ ସମୟରେ ଆପଣ ଦେଖିବେ ଯେ 2019 ପରେ ନବୀନ ପଟ୍ଟନାୟକଙ୍କର ଲୋକମାନଙ୍କ ଭିତରକୁ ଆସିବା ବା ଜନସାଧାରଣଙ୍କ ପାଖରେ ତାଙ୍କର ଆପିୟରାନ୍ସ ଟିକେ କମିବାରେ ଲାଗିଲା। ଶାସକ ଦଳରେ ଥାଇ ମଧ୍ୟ ବିଧାନସଭା ବି ରେଗୁଲାର ଭାବେ ଆସୁନଥିଲେ। ଏବେ ନବୀନ ପଟ୍ଟନାୟକ ବିଧାନସଭା ଆସୁଛନ୍ତି ଏବଂ ଆପଣ ତାଙ୍କୁ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଦେଖୁଥିବେ। ତ ଏ ଦୁଇଟି କଥା ସ୍ପଷ୍ଟ କରୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମୋହନ ମାଝୀଙ୍କ ଉପରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଅତୁଟ ଭରସା ରହିଛି। ଏବଂ ଆଉ ଗୋଟିଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟିର ଗୋଟିଏ ଛାମୁଆ ସଂଗଠନର ଜଣେ ନେତା କରିଥିଲେ ଯେ ଯଦି କମ୍ ସଂସାଧନ ଥିବ ତାହେଲେ କିଭଳି ଭାବେ ଆଗକୁ ବଢ଼ିବା, ରାଜନୀତି କରିବା। ସେ କହିଥିଲେ ଯେ କମ୍ ସଂସାଧନ ଯଦି ଆପଣଙ୍କ ପାଖେ ଥିବ ତାହେଲେ ଆପଣ ଛୋଟ ଛୋଟ ବୈଠକ ଗୁଡ଼ିକ କରିପାରିବେ, ଛୋଟ ଛୋଟ କାର୍ଯ୍ୟକ୍ରମ ଗୁଡ଼ିକ କରିପାରିବେ, ଅନେକ ଛୋଟ ଛୋଟ କାର୍ଯ୍ୟକ୍ରମ ଦ୍ୱାରା ଅନେକ ଲୋକଙ୍କୁ ଯୋଡ଼ି ପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସଂଗଠନ ଏବଂ ଦଳ ଭିତରେ ଗୋଟିଏ ସମନ୍ୱୟ ରକ୍ଷା କରିବା କଥା, ତା ଭିତରେ ଯାହା ଚର୍ଚ୍ଚା ଆସୁଛି, ଗୁଜୁରାଟ ମଡେଲ କଥା ମଧ୍ୟ ସାମ୍ନାକୁ ଆସୁଛି, କାରଣ ଭାରତୀୟ ଜନତା ପାର୍ଟି ପାଇଁ ଗୁଜୁରାଟ ମଡେଲ ଗୋଟିଏ ବଡ଼ ମଡେଲ ଯେଉଁଠୁ ମୋଦିଜୀ ସାମ୍ନାକୁ ଆସିଛନ୍ତି। ସେଥିପାଇଁ ସମ୍ଭବତଃ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ କଥା କହିଲେ ଯେ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ନୂଆ କରି ମୁଖ୍ୟମନ୍ତ୍ରୀ ହେଲେ, ସେ ସମୟରେ ତାଙ୍କୁ କିଛି ଜଣା ନଥିଲା, ଧୀରେ ଧୀରେ ସେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଲେ ପୁରା ଭାରତବର୍ଷର। ଠିକ୍ ସେଇଭଳି ଏ କଥା ଇଙ୍ଗିତ ମୋହନ ମାଝୀଙ୍କ ଆଡ଼କୁ କରୁଥିଲା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଆମେ ଚେଷ୍ଟା କରୁଥିଲି ମୁଁ ଫୋନ୍ କରି ଜଣଙ୍କ ସହିତ କଥା ହେବା ପାଇଁ ଯିଏ ଉପସ୍ଥିତ ଥିଲେ ମୋଦିଙ୍କର ସେଇ ପାଠଶାଳାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଯଦି ଦେଖିବେ, ଯେଉଁ କଥା କହିଲେ ଯେ ବିଜୁ ଜନତା ଦଳ ଉପରେ ଆପଣର କ'ଣ ପ୍ରଭାବ ପଡ଼ିବ, ଆଜିର ଯଦି ପେପର ଗୁଡ଼ିକ ଆପଣ ଦେଖିବେ, ପେପରରେ ଲେଖା ହେଇଛି ଯେ ନବୀନ ନିବାସ ପାଖରେ ହିଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସଭା ହେଇଥିଲା, ସେଠି LCD ଲାଗିଥିଲା, ଲୋକ ବସିଥିଲେ। କିନ୍ତୁ ଏଇ ଯେଉଁ ଭିଡ଼ ଆଗରୁ ନବୀନ ପଟ୍ଟନାୟକଙ୍କ ପାଇଁ ହେଉଥିଲା, ଏ ଭିଡ଼ କିନ୍ତୁ କାଲି ନବୀନ ପଟ୍ଟନାୟକଙ୍କ ପାଇଁ ହେଇନଥିଲା। ଲୋକମାନେ ନବୀନ ପଟ୍ଟନାୟକଙ୍କ କଥା ସେଠି ଭୁଲି ଯାଇଥିଲେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ଘର ପାଖରେ ଏତେ ବଡ଼ ସଭା ହେଲା। ପରବର୍ତ୍ତୀ ସମୟରେ ମୁଁ କହିଲି ଯେ କିଭଳି ଭାବେ ସେ କହିଥିଲେ ଯେ ମୋହନ ମାଝୀ ଲୋକଙ୍କ ପାଖକୁ ଯାଉଛନ୍ତି, ଅର୍ଥାତ୍ ଇଏ ମଧ୍ୟ ଇଙ୍ଗିତ ଥିଲା ନବୀନ ପଟ୍ଟନାୟକଙ୍କ ଆଡ଼କୁ। ଇଏ ଦୁଇଟା କଥା ଆପଣ ଦେଖନ୍ତୁ ଯେ ବିଜେଡ଼ିର ଯେଉଁ ଆପଣ କହିପାରିବେ ରାଜ୍ୟରେ ଯେଉଁ ଦବଦବା ଥିଲା ବା ଯେଉଁ କଥା କୁହାଯାଉଛି ଯେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଯେଉଁ ରହିଛି ତାକୁ କିଭଳି କମ୍ କରିବ ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବା। କାରଣ ସଂଗଠନ ଯଦି ୟା ପରେ ଦେଖିବେ ପଞ୍ଚାୟତ ନିର୍ବାଚନ ରହିଛି, ସମବାୟରେ ମଧ୍ୟ ନିର୍ବାଚନ ରହିଛି, କୁହାଯାଉଛି ଅମିତ ଶାହଙ୍କର ମଧ୍ୟ ଗୋଟିଏ ବୈଠକ ରହିଛି ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ନେତାମାନଙ୍କ ସହିତ, ଯେଉଁମାନେ ସମବାୟରେ କିଭଳି ଭାବେ ଭାରତୀୟ ଜନତା ପାର୍ଟି ତାର ବିଜୟ ଧାରା ଜାରି କରିବ ସେ କଥା ପାଇଁ ମଧ୍ୟ ଗୋଟିଏ ମିଟିଂ ହେବ, ପଞ୍ଚାୟତ ପାଇଁ ମଧ୍ୟ ମିଟିଂ ହେବ, କିଭଳି ଭାବେ ବିଜୁ ଜନତା ଦଳର ଯେଉଁ ପ୍ରଭାବ ରହିଛି ତାକୁ କମ୍ କରିବା ପାଇଁ, କର୍ମୀମାନଙ୍କୁ ସଂଗଠନକୁ ସୁଦୃଢ଼ କରିବା ପାଇଁ, ସେଥିପାଇଁ ମଧ୍ୟ ଇଏ ଗୋଟେ ବଡ଼ ଫ୍ୟାକ୍ଟ।
ନିହାତି ଭାବରେ ଯଦି କହିବା, ବିରୋଧୀ ଦଳଙ୍କର ବୟାନବାଜି ରହୁଛି ଯେ ବିଜେପି ନେତାଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ରହୁଛି, ଫାଟ ଦେଖାଯାଉଛି। ତେବେ ଓଡ଼ିଶାରେ ଯେତେବେଳେ ମୋଦି ଗସ୍ତ କରିଛନ୍ତି, ଓଡ଼ିଶା ଗସ୍ତରେ ଆସିଛନ୍ତି, ସେତେବେଳେ କ'ଣ କହିବା, ଭାରତୀୟ ଜନତା ପାର୍ଟି ନେତାଙ୍କର ମଧ୍ୟରେ ଯେଉଁ ସଂଗଠନ ପୁଣି କ'ଣ ଶକ୍ତ ହେବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏ ଚର୍ଚ୍ଚା ହେଉଛି ବିଜୁ ଜନତା ଦଳର ଯେଉଁ ରହିଛନ୍ତି ରାଜ୍ୟସଭା ସାଂସଦ ବା ବିଜୁ ଜନତା ଦଳର ଆଗଧାଡ଼ିର ଯେଉଁ ନେତା ରହିଛନ୍ତି, ସେମାନେ ଏଇଭଳି ଭାବେ ଯାହା ମତ ଦିଅନ୍ତି। ମୋର ମନେ ପଡୁଛି ମୁନ୍ନା ଖାଁ ମଧ୍ୟ କହିଥିଲେ ଯେ 17 ଜଣ ବିଧାୟକ ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହେବେ। ତ ଇଏ କେବଳ ବିଜୁ ଜନତା ଦଳର ନେତାଙ୍କର ଭାଷଣବାଜି। ଏପର୍ଯ୍ୟନ୍ତ ଆମେ ଦେଖିନେ ଯେ ଭାରତୀୟ ଜନତା ପାର୍ଟିରେ କୌଣସି ପ୍ରକାର କିଏ ଅଛି, ଯାହା ବି ବିଧାୟକ ଯେଉଁ ଯଦି ଆପଣ ସାଂସଦଙ୍କ କଥା କହିବେ କିମ୍ବା ବଡ଼ ବଡ଼ ନେତାଙ୍କ କଥା କହିବେ, ସମସ୍ତେ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ବିଜୁ ଜନତା ଦଳ ଭିତରେ ଗୋଟିଏ ଫାଟ ଅଛି ଏବଂ ସେ ଫାଟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯୋଉଥିପାଇଁ ଏଭଳି ବୟାନବାଜି ହୁଏ। ମତେ ଲାଗୁନି ଯେ ଭାରତୀୟ ଜନତା ପାର୍ଟି ଭିତରେ କୌଣସି ଏଭଳି ଯାହା ଯୋଉ ଆପଣ କହିଲେ ଯେ ବିବାଦ ଅଛି, କାରଣ ସରକାର ଏଇ 4-5 ମାସ ହବ ରନ୍ କରୁଛି। ତେବେ ଆପଣ ଦେଖନ୍ତୁ ଯେ ଯେତେବେଳେ ନୂଆ ସରକାର ଆସୁଛି, ନୂଆ ସରକାର ଆସିବାର ଅଳ୍ପ ଦିନ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ତିନି ତିନି ଥର ଓଡ଼ିଶା ଗସ୍ତ ରହିଲାଣି। ତାଙ୍କ ଜନ୍ମଦିନ ମଧ୍ୟ ସେ ଓଡ଼ିଶାରେ ପାଳିଥିଲେ, ତା ପୂର୍ବରୁ ମଧ୍ୟ ମୋହନ ମାଝୀଙ୍କର ଶପଥ ଗ୍ରହଣ ସମୟରେ ଆସିଥିଲେ, ଏବେ 3 ଦିନ ପାଇଁ ଓଡ଼ିଶା ଆସିଛନ୍ତି। ଅର୍ଥାତ୍ ଓଡ଼ିଶାକୁ କିଭଳି ଭାବେ ସଶକ୍ତ ଏବଂ ମଜବୁତ କରିବେ, ବିଜୁ ଜନତା ଦଳର ପ୍ରଭାବ କିଭଳି ଭାବେ କମିବ। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ସମସ୍ତେ ଗୋଟିଏ ଚର୍ଚ୍ଚା କରୁଛନ୍ତି, ମୋଦି ଆସୁଛନ୍ତି, ଓଡ଼ିଶାକୁ ଫୋକସରେ ରଖାଯାଇଛି, ପୂର୍ବୋଦୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଓଡ଼ିଶା ନେବ। ଅର୍ଥାତ୍ ବାରମ୍ବାର ଏଇଭଳି ଯେତେବେଳେ ଚର୍ଚ୍ଚା ହେବ, ନୂଆ ନୂଆ ପ୍ରୋଜେକ୍ଟ ବିଷୟରେ ଆଲୋଚନା ହେବ, ବିଜୁ ଜନତା ଦଳର ଯେଉଁ ପ୍ରଭାବ ଥିଲା ବା ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଥିଲା ତାହା ଧୀରେ ଧୀରେ ହ୍ରାସ ପାଇବ ଏବଂ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ବଢ଼ିବ। ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ମୋଦିଙ୍କର ଭରସା ଅଛି। ମୋଦିଙ୍କର ପାଠଶାଳାରେ ସେ ଏଇ କଥା କହିଛନ୍ତି। ମୁଁ ବାରମ୍ବାର କହୁଛି ଯେ ମୁଁ ବି ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ହୋଇଥିଲି ସେତେବେଳେ ମୋତେ କିଛି ଜଣା ନଥିଲା, କିନ୍ତୁ ସମୟ ଦିନେ ତାଙ୍କୁ ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ କରିଥିଲା। ଅର୍ଥାତ୍ ସେ କହୁଛନ୍ତି ଯେ ମୋହନ ମାଝୀ ବି ଦିନେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେବେ ଯଦି ରାଜ୍ୟରେ ଠିକ୍ ଭାବେ ଭାରତୀୟ ଜନତା ପାର୍ଟିର କାମ ଚାଲେ ଏବଂ ରାଜ୍ୟ ବିକାଶ କରେ ଭାରତୀୟ ଜନତା ପାର୍ଟିର ସରକାରରେ।
ନିହାତି ଭାବରେ ନିର୍ବାଚନ ପରେ ବି ଯଦି ଦେଖିବା, ମୋଦିଙ୍କର ହାୱା, ମୋଦିଙ୍କର ଦବଦବା ଠିକ୍ ସେମିତି ରହିଛି ନିର୍ବାଚନ ପୂର୍ବରୁ। ତେବେ ଯେତେବେଳେ ମୋଦି ଓଡ଼ିଶା ଆସିଛନ୍ତି ଏବଂ ବିଜେଡି ଉପରେ କ'ଣ ପ୍ରଭାବ ପକାଇବ, ସଂକ୍ଷିପ୍ତ ସରଳ ଭାଷାରେ ଯଦି କହିବେ?
ବିଜୁ ଜନତା ଦଳ ଉପରେ ବିଶେଷ ପ୍ରଭାବ ଦଳ ଭିତରେ ତ କିଛି ପଡ଼ିବନି। ଲୋକପ୍ରିୟତା କଥା କୁହନ୍ତୁ, ବିଜେଡ଼ିର ଲୋକପ୍ରିୟତାରେ ଟିକେ ଟିକେ ହ୍ରାସ ହେବ। ମୋଦିଙ୍କର ବାରମ୍ବାର ଗସ୍ତ କୋଉଠି ନା କୋଉଠି ନବୀନ ବାବୁଙ୍କର ଲୋକପ୍ରିୟତାକୁ ମଧ୍ୟ ହ୍ରାସ କରିପାରେ। ଏବଂ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ଅନ୍ୟାନ୍ୟ ନିର୍ବାଚନ ରହିଛି, ସେଥିପାଇଁ ଏହା ଭାରତୀୟ ଜନତା ପାର୍ଟିକୁ ଗୋଟିଏ ଫାଇଦା ଦେବ, ଲୋକଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ ବଢ଼ିବ ଏବଂ ବିଜୁ ଜନତା ଦଳକୁ ସମ୍ଭବତଃ ଭୋଟ ସମୟରେ ଅଡୁଆରେ ପକାଇପାରେ।
ତେବେ ଆପଣ ତମାମ ଘଟଣା ଦେଖୁଥିଲେ, ତଥ୍ୟ ରଖୁଥିଲୁ ଯେ ଯେତେବେଳେ ନିର୍ବାଚନ ପରେ ପ୍ରଥମ ଥର କରି ଆସିଛନ୍ତି ମୋଦି, ତେବେ ବିଜେପି ନେତାଙ୍କ ଅଧ୍ୟକ୍ଷତାରେ ଯେଉଁ ନେତା, ସାଂସଦ ଏବଂ ବିଧାୟକଙ୍କ ସହଯୋଗରେ ଯେଉଁ ରୁଦ୍ଧଦ୍ୱାର ବୈଠକ ହେଇଥିଲା, କ'ଣ ମୋଦିଙ୍କର ପାଠଶାଳା ଥିଲା, ନେତାମାନଙ୍କୁ କ'ଣ କହୁଥିଲେ, ସେ ତମାମ ତଥ୍ୟ ଆମେ ଆପଣଙ୍କ ପାଖରେ ରଖୁଥିଲୁ। ଏବଂ ନିର୍ବାଚନ ପୂର୍ବରୁ ଯେମିତି ମୋଦିଙ୍କର ହାୱା ଥିଲା, ନିର୍ବାଚନ ପରେ ବି ଠିକ୍ ସେମିତି ଦବଦବା ରହିଛି ମୋଦିଙ୍କର ଓଡ଼ିଶାରେ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।